ଆଜି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ଯେ ଗୋଟିଏ ଛୋଟ ଦେଶୀ ମଦ ବେପାରୀ ଠାରୁ ଶହ ଶହ କୋଟି ଟଙ୍କା, 500 କୋଟି ଟଙ୍କାରୁ ତାର ଅଧିକ ନଗଦ ଉପରେ ତା ଘରୁ ବାହାରିଲାଣି ଏବଂ ଆୟକର ବିଭାଗର ଅଧିକାରୀମାନେ ଗଣି ଗଣି ଆଲିଆ ହେଲେଣି ଏବଂ ୟାର ଚେର ସମ୍ପୂର୍ଣ୍ଣ ରୂପେ ଏ ବିଜେଡ଼ି ସରକାର ପାଖରେ ଅଛି। ଏବଂ ଆପଣମାନେ ଦେଖିଲେ ଯେ ଯେଉଁ ଲୋକକୁ ସେମାନେ ଲାଇସେନ୍ସ ଦେଇଥିଲେ, ତା ଘରୁ 500 କୋଟି ଟଙ୍କା ବାହାରିବା ଅର୍ଥ ଏବଂ ଆଗାମୀ ନିର୍ବାଚନରେ ଯେଉଁଭଳି ଭାବରେ ଆଉ 2 ମାସ ଭିତରେ ନିର୍ବାଚନ ହେଇଥାନ୍ତା, ସେ ନିର୍ବାଚନରେ ଏ ଟଙ୍କାକୁ ସେମାନେ ବ୍ୟବହାର କରିଥାନ୍ତେ ଚାନ୍ଦା ଆକାରରେ। ଗତ 25 ବର୍ଷ ହେଲାଣି ନବୀନ ବାବୁଙ୍କ ସରକାର ଯେଉଁଭଳି ଭାବରେ ଟଙ୍କା ଆଉ ମଦର ବନ୍ୟା କରିକି ବାରମ୍ବାର ନିର୍ବାଚନ ଜିତୁଛନ୍ତି, ମୋତେ ଲାଗୁଛି ତାଙ୍କର ଯେଉଁ କାର୍ଯ୍ୟକାରିଣୀ ଚାଲିଛି, ଆଜି ମୁଁ ଶୁଣିବାକୁ ପାଇଲି କୁଆଡ଼େ ସେମାନେ କୋଟିଏ 30 ଲକ୍ଷ ଭୋଟକୁ ସେମାନେ ଟାର୍ଗେଟ କରିଛନ୍ତି। ମୁଁ ଏତିକି କହିବି, ଏଇ ଟଙ୍କା ଯେତେବେଳେ ଧରା ପଡ଼ିଛି, ଏ ଟଙ୍କା ଏଥର ଚାଲିବ ନାହିଁ, ଏ ମଦ ଏଥର ଚାଲିବ ନାହିଁ। ଏଥର କୋଟିଏ ଗୋଟିଏ 30 କୋଟି 30 ଲକ୍ଷ କ'ଣ, ଏଥର ଗୋଟିଏ ଲୋକ ବି ଭୋଟ ଦେବେନି। କୋଟିଏ ଛାଡ଼ନ୍ତୁ, ଗୋଟିଏ ଲୋକ ବି ତାଙ୍କୁ ଭୋଟ ଦେବେ ନାହିଁ, କାରଣ ତାଙ୍କର ପ୍ରକୃତ ମୁଖା ଆଜି ଖୋଲି ଯାଇଛି। ଯେଉଁଭଳି ଭାବରେ ଟଙ୍କାକୁ, ସାଧାରଣ ଗରିବ ଜନତାର ରକ୍ତ ଶୋଷିତ ଟଙ୍କାକୁ ସେମାନେ ବ୍ୟବହାର କରିକି ନିର୍ବାଚନ ଜିତୁଥିଲେ, ଏଥର ତାଙ୍କର ମୁଖା ଖୋଲିଛି। ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ଜନଜାଗରଣ ପାଖକୁ ଯିବ, ଜନତାଙ୍କ ପାଖକୁ ଯିବ ଏବଂ ଏ ମଦ ଆନ୍ଦୋଳନ ଯେଉଁଭଳି ଭାବରେ ତାଙ୍କର ଆଜି ତାଙ୍କର ଗୋଟେ ପ୍ରକାର ସାହାରା ସାଜିଛି ତାଙ୍କୁ ନିର୍ବାଚନ ବୈତରଣୀ ପାର କରିବା ପାଇଁ, ଆମେ ଜାଣିଛୁ ଜନତା ଜାଗିଛନ୍ତି। ଏଥର ତାଙ୍କୁ ଆଉ ଏଥର ନିଶ୍ଚିତ ଭାବରେ ଗାଦିଚ୍ୟୁତ କରିକି ଏ ଜନତା ଏଥର ନିଶ୍ୱାସ ନେବେ। ଏଥରୁ 45%ରୁ ଅଧିକା ଏଥର ଆମର ଭୋଟ ହେବ। ଆମେ ଏଥର ସରକାର କରିବୁ। ଜନତା ଏଥର ସମ୍ପୂର୍ଣ୍ଣ ରୂପେ ଅବଗତ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଏଇ ଗୋଟିଏ ଉଦାହରଣ ଦେଖିଲେ ଯେ କିଭଳି ଭାବରେ ଶହ ଶହ କୋଟି ଟଙ୍କାର ନଗଦୀ 500 ଟଙ୍କିଆ ନୋଟ ଜଣଙ୍କ ଘରୁ ବାହାରୁଛି, ଯଦି ତାର ଚେର ଆହୁରି ଖୋଳାଯିବ, ଏ ଟଙ୍କା ଯାଇକି 50,000 କୋଟି ଟଙ୍କାରେ ପହଞ୍ଚିବ। ଆଜି ଆମେ 50,000 କୋଟି ଟଙ୍କା କୌଣସି ଆଧାର ବିନା କହୁନାହୁଁ। ଆମେ କହୁଛୁ ଯେଉଁଭଳି ଭାବରେ ଏ ଦେଶ, ଏ ରାଜ୍ୟରେ ମଦକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇକି ସରକାର ଗତ ଦିନମାନଙ୍କରେ ଚାନ୍ଦା ଆଦାୟ କରିଛନ୍ତି, ଯେଉଁ ଟଙ୍କାକୁ ସେମାନେ ଖଣିରେ ଲଗେଇଛନ୍ତି, ଯେଉଁ କୋଟି ଟଙ୍କାକୁ ସେମାନେ ଜମି ମାଫିଆଙ୍କ ପାଖରେ ଲଗାଇଛନ୍ତି, ଏ ସବୁର ଚେର ଯଦି ବାହାରିବ, ଏ 50,000 କୋଟି ଟଙ୍କାର ଅଧିକା ହେବ। ଏବଂ ନବୀନ ବାବୁଙ୍କ ପ୍ରକୃତ ଚେହେରା ଯେଉଁ ସିଏ କହୁଛନ୍ତି ଯେ ମୁଁ ରେନକୋଟ୍ ପିନ୍ଧିକି ଗାଧଉଛି, ମୁଁ ଭ୍ରଷ୍ଟ ନୁହେଁ, ଏ ପାଣି ମୋ ଦେହରେ ଲାଗୁନି, ମୋ ଲୋକମାନେ ସମସ୍ତେ ଭ୍ରଷ୍ଟ ହେଇପାରନ୍ତି କିନ୍ତୁ ମୁଁ ଭ୍ରଷ୍ଟ ନୁହେଁ। ଆଜି କହିବୁ ନବୀନ ବାବୁ, ଆପଣଙ୍କ ରେନକୋଟ୍ ପିନ୍ଧିକି ଗାଧେଇବା ଆଉ ଚଳିବ ନାହିଁ, ରେନକୋଟ୍ ଓହ୍ଲେଇ ଯାଇଛି, ଏ ପାଣି ମଧ୍ୟ ଆପଣଙ୍କୁ ଛୁଇଁଛି।